ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଶାତୀତ ସଫଳତା। ବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। କେନ୍ଦ୍ରୀୟ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ପରୀକ୍ଷାରେ ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଶାତୀତ ସଫଳତା ମିଳିଛି। ସିବିଏସ୍ଇ ଦଶମ ପରୀକ୍ଷାରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଚାରିଜଣ ଛାତ୍ରୀ କଳ୍ପିତା କାବ୍ୟମ ସାହୁ, ଶୈଳଜା ରାଉତ, ବର୍ଷା ପ୍ରିୟଦର୍ଶିନୀ ନାୟକ, ସୋହନୀ ଖଣ୍ଡେଲୱାଲ 98.2% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁରୂପ ଭାବେ ସିବିଏସ୍ଇ ଦ୍ୱାଦଶ ବିଜ୍ଞାନ ପରୀକ୍ଷାରେ ଛାତ୍ର ସାତ୍ୱିକ ଭୋଇ 97% ଏବଂ ଛାତ୍ରୀ ମାମାଲି ବେହେରା 96.40% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଏହି ବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଏବଂ ରବୀନ୍ଦ୍ର ମହାନ୍ତି, ଶିକ୍ଷକ ଏସ୍ ବି ପାଣ୍ଡେ ଏବଂ ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ତଥା ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କର କଠୋର ଅଧ୍ୟବସାୟର ଫଳ ଆଜି ମଡର୍ଣ୍ଣ ପବ୍ଲିକ ସ୍କୁଲ ପାଇଁ ଗୌରବ ଆଣିଛି ବୋଲି ଉପାଧ୍ୟକ୍ଷ ଶ୍ରୀ ନାୟକ କହିଥିଲେ।
ୱେଟେଜ୍ ବେଶୀ ରହିବ ଷ୍ଟୁଡେଣ୍ଟମାନଙ୍କର, ତାଙ୍କର ଏଫର୍ଟ, ତାଙ୍କର ହାର୍ଡୱାର୍କିଂ। ଆମର ଟିଚର ସାଇଡ଼ରୁ ଆମେ ଯେତିକି ଗାଇଡ଼ କରିବା କଥା ମ୍ୟାକ୍ସିମମ୍ ଆମେ କରିଛୁ, କିନ୍ତୁ ଷ୍ଟୁଡେଣ୍ଟ ହିସାବରେ ତାଙ୍କର ଏଫର୍ଟ ବହୁତ ଅଛି। ତେଣୁ ଗୋଟେ ପିଲାର ସକ୍ସେସ୍ ବେଶୀ ୱେଟେଜ୍ ରହିବ ତାଙ୍କ ନିଜର ଓନ୍ ଏଫର୍ଟ ଉପରେ। କିନ୍ତୁ ପ୍ରାୟ ପିଲା, ସିବିଏସ୍ଇ ପିଲା ଡିସିପ୍ଲିନରେ ହିଁ ପଢ଼ନ୍ତି, ତେଣୁ ପିଲାଙ୍କ ସାଇଡ଼ରେ ଇନଡିସିପ୍ଲିନର ପ୍ରଶ୍ନ ଉଠୁନାହିଁ।
ତେବେ ଏହି ସଫଳତାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସେମାନେ ନିଜ ନିଜର ସଫଳତାର ଶ୍ରେୟ ପିତାମାତା ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ମୁଁ ମୋ ବାପା, ମା ଆଉ ମୋ କକା, ଯିଏ ମୋତେ ପୁରା ଇୟରରେ ଗାଇଡ୍ କରିଥିଲେ, ଆଉ ମୋ ପ୍ୟାରେଣ୍ଟସ୍, ସ୍କୁଲରେ ସବୁ ଟିଚର୍ସ ବହୁତ ହେଲ୍ପ କରିଥିଲେ ଆଉ ବହୁତ ସପୋର୍ଟ କରିଥିଲେ। ଆଉ ମୋ ଟିଚର ଯେମାନଙ୍କୁ ମୁଁ ମୋ ଗାଇଡ୍ ଭଳିଆ ମାନେ, ଜୟଦେବ ସାର୍, ରଶ୍ମି ସାର୍ ଆଉ ଅକ୍ଷୟ ସାର୍, ଏମିତି ବହୁତ ଟିଚର୍ସ ଅଛନ୍ତି, ବାଦଲ ସାର୍, ଗାନ୍ଧୀ ସାର୍, ସମସ୍ତେ ଆମକୁ ବହୁତ ହେଲ୍ପ କରିଥିଲେ। ମୁଁ 5 ଟୁ 6 ଆୱାର୍ସ ପଢ଼ୁଥିଲି ଆଉ ମୁଁ ନାଇଟ୍ ଷ୍ଟଡି କରୁଥିଲି। ଡିଟର୍ମିନେସନ୍ ଆଉ କନସିଷ୍ଟେନ୍ସି ଆଉ ହାର୍ଡ ୱାର୍କ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଥାଏ।
କ୍ଲାସ୍ 10 ପାସ୍ କଲି 98.2% ରଖିକି। ହଁ, ଖୁସି ଲାଗୁଛି। 98 ପରସେଣ୍ଟେଜ ପାଇଁ ନୁହେଁ, ଆମେ କୋଭିଡ ସିଚୁଏସନରେ ବି ଆମେ ଭଲରେ ପାସ୍ କରିଛୁ। ସେଥିପାଇଁ ଆମ ଟିଚର୍ସ, ଆମ ସ୍କୁଲ ମ୍ୟାନେଜମେଣ୍ଟ ବହୁତ ହି କୋଅପରେଟିଭ, ବହୁତ ହି ସପୋର୍ଟିଭ ଥିଲା। ତାଙ୍କ ସପୋର୍ଟରେ ହିଁ ଆମେ ଆଜି ଏତିକି ପରସେଣ୍ଟେଜ ରଖିପାରିଛୁ ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କ କୋଅପରେସନରେ, ତାଙ୍କ ସପୋର୍ଟ ଯୋଗୁଁ।
ଆଣ୍ଡ ମୋର 97.2% ଆସିଥିଲା। ଟିଚର୍ସ ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ଭଲ ପଢ଼ାନ୍ତି। ଇଭେନ୍ କୋଭିଡ ଟାଇମ୍ରେ ବି ଅନଲାଇନ୍ କ୍ଲାସ୍ରେ ବି ବହୁତ ଭଲ ପଢ଼ଉଥିଲେ ଆଣ୍ଡ ତାପରେ ବି ଯଦି କାହାର କିଛି ବ୍ୟାକଲଗ୍ ହେଉଥିଲା, ଏକ୍ସଟ୍ରା କ୍ଲାସ୍ ବି କରେଇଥିଲେ। ହଁ, ହାର୍ଡ ୱାର୍କ ବି ଇମ୍ପର୍ଟାଣ୍ଟ ଅଛି, ନିଜେ ସେଲ୍ଫ ଷ୍ଟଡି ବି ଇମ୍ପର୍ଟାଣ୍ଟ, ଲେକିନ୍ ଟିଚର୍ସ ବି ବହୁତ ସପୋର୍ଟ କରିଛନ୍ତି।
ଦେଖନ୍ତୁ, ପାଠ ତ ମୁଁ ନିୟରଲି 6 ଟୁ 7 ଆୱାର୍ସ ମୁଁ ପଢ଼ୁଥିଲି ରେଗୁଲାରଲି। ଆଉ ଟିଚର୍ସ ମାନେ, ପେରେଣ୍ଟସ୍ ଇଭେନ୍ ବହୁତ ସହଯୋଗ କରିଛନ୍ତି। ଆଉ ନିଜର ଡିଟର୍ମିନେସନ୍ ଆଉ ହାର୍ଡ଼ୱାର୍କ ତ ବେଶୀ ଇମ୍ପର୍ଟାଣ୍ଟ ଯେତେ ବି କରିକି। ଆଉ ଆମ ସ୍କୁଲର ଟିଚର୍ସ ବି ବହୁତ ହେଲ୍ପ କଲେ କୋଭିଡ଼ ଟାଇମ୍ରେ ଆମକୁ, ମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ କଲେ ଆଉ ସବୁ କିଛି କରିକି, ପେରେଣ୍ଟସ୍ ମାନେ ବି ଥିଲେ ଆଉ ସବୁ ମିଶେଇକି ସେଲ୍ଫ ଷ୍ଟଡି କରିକି ତାନେ।
ଆଡମିନିଷ୍ଟ୍ରେଟିଭ ଲାଇନକୁ ଯିବା ପାଇଁ ଏଇନା ତ ଆମେ ମ୍ୟାଚୁର ହେଇନୁ, କାହିଁକିନା ସେ ପାଇଁ ଯିବା ପାଇଁ ଆପଣଙ୍କୁ ପୁଣି +3, ବିଏସସି ଏଗୁଡ଼ା କରତେ ପଡ଼ିବ। ନାହିଁ, ଆମର ଇଣ୍ଟରେଷ୍ଟ ନିଟ୍ ଅଛି, ମେଡିକାଲ ଦେବି ଆଉ ଯେତେ କରିପାରିବି ସେତେ କରିବି। ପଇସା ଯଦି ଅଛି ତ ମୁଁ ଖର୍ଚ୍ଚ କରିବି। ଏମିତି ନାହିଁ ଯେ ନିଜ ପାଇଁ ରଖିବି, ସମସ୍ତଙ୍କ ପାଇଁ କରିବି। ମୋ ସ୍କୁଲ ମୋତେ ବହୁତ କିଛି ଦେଇଛି, ତ ମୁଁ ସ୍କୁଲକୁ ବି ଗୁରୁ ଦକ୍ଷିଣା ଦେବି।